ରଥଯାତ୍ରା ଆଉ ଦେଢ଼ ମାସରୁ ଅଧିକ ବାକି ଥିବାବେଳେ ଅସହ୍ୟ ତାତି ସତ୍ତ୍ୱେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାମାନଙ୍କ ଠାରୁ ଆରମ୍ଭ କରି କମାର, କରତି, ଭୋଇ, ରୂପକାର ଓ କରତି ସେବାୟତମାନେ ଖରା ତାତିକୁ ଖାତିର ନ କରି ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ତିନି ରଥ ପାଇଁ 42ଟି ଚକ ଓ 21ଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସେଗୁଡ଼ିକ ପ୍ରଚଣ୍ଡ ତାତିରେ ଫାଟିଯିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିବା ଚକ ଏବଂ ଅଖରେ ନଡ଼ିଆ ଚାଞ୍ଚ ସହିତ ଅଖା ଘୋଡ଼ାଯାଇ ରଖାଯାଇଛି। ନରେନ୍ଦ୍ର ମହଲାଠାରେ ନଡ଼ିଆ ଚାଞ୍ଚରେ ସ୍ୱତନ୍ତ୍ର ଚାଳି ନିର୍ମାଣ କରାଯାଇ ଚକଗୁଡ଼ିକ ଉପରେ ଅଖା ପକାଯାଇ ସୁରକ୍ଷିତ ଭାବେ ରଖାଯାଇଛି। ସେହିପରି ଶୀତଳଷଷ୍ଠୀ ପରଦିନ 42ଟି ଚକ ସହ 21ଟି ଅଖ ଡେରାଯିବାର ବିଧି ରହିଛି। ତେଣୁ ଯଥେଷ୍ଟ ପୂର୍ବରୁ ମହାରଣାମାନେ ସମସ୍ତ ଚକ ଏବଂ ଅଖର ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି।
ଏ ବର୍ଷ ଯେହେତୁ ଶ୍ରୀପୃଷ୍ଠ ମାସ ଅଧିମାସ ରହିଛି, ଯେଉଁ ଅଧିକା 28 ଦିନ ଆମର ଅଛି, ତ ଯେଉଁ ଚକ କାର୍ଯ୍ୟ ଗୁଡ଼ିକ ସରି, ଚକ କାର୍ଯ୍ୟ ଗୁଡ଼ିକ ତାକୁ ଖରାରେ ପଡ଼ିଲେ ଶୁଷ୍କ ହୋଇକରି ଫାଟିବାର ଚାନ୍ସ ଅଛି। ତ ସେଥିପାଇଁକା ପ୍ରଶାସନ ବ୍ୟବସ୍ଥାରୁ ସେଡ଼ିଂ ତିଆରି କରାଯାଇଛି। ଆମର ଗ୍ରାଣ୍ଡ ସେଣ୍ଟର ସାଇଡ଼୍ରେ ଆମର ଯେଉଁ ଅଛି ନରେନ୍ଦ୍ର ମହଲା ଯେଉଁ ଜାଗାଟା, ସେ ଜାଗାରେ କର୍ତ୍ତିକ ଚାଳି ଯେଉଁ ଉଠେଇଛି, ସେ ଜାଗାରେ ସେଡ୍ କରାଯାଇଛି। 42 ଚକ ତିନି ରଥର ସେ ଜାଗାରେ ରହିଛି। ଅଖ ଗୁଡ଼ିକ ମଧ୍ୟ ଆମର ଚାଳି ଭିତରେ ରଖିବା ବ୍ୟବସ୍ଥା କରୁଛୁ। ପ୍ରଦୁରତାପ ବହୁତ ଏ ବର୍ଷ ହିଟ୍ ବହୁତ ଅଧିକା ଅଛି ଗ୍ରୀଷ୍ମ ତ ସେ ଦୃଷ୍ଟିରୁ ଯେଉଁ କଞ୍ଚା କାଠ ଗୁଡ଼ିକରେ କାର୍ଯ୍ୟ କରାଯାଏ, ତ କାର୍ଯ୍ୟ ସରିଲା ପରେ ସେଗୁଡ଼ା ସବୁ ବେଣ୍ଡ ହେଇଯାଏ।
ଏଇ ଯେଉଁ ଖରା ତାପ ଯେଉଁ ହେଉଛି, ଖରା ତାପରେ ଆମେ ଚକ ତ ନେଇ ରଖିଛୁ ନରେନ୍ଦ୍ର ମହଲା ଭିତରେ ଛାମୁଡ଼ିଆକୁ ରଖିଛୁ। ଅଖଡ଼ାକୁ ତାକୁ ସବୁ ଆଜି ନେଇକି ସାଇଜ୍ କରିକି ଅଖା ଆଉ ଚାଞ୍ଚ ଘୋଡ଼ି ରଖିଛୁ, ଏ ଯେଉଁଗୁଡ଼ା ଖରା ଗରମ ଫାଟି ଫୁଟି ଯିବ ବୋଲିକା। ଆଉ ଅନ୍ୟାନ୍ୟ କାମ ବି ସେମିତି ସୁରକ୍ଷିତ, ଗୁଜ କୁଡ଼ୁକା ଜୋକା ଏସବୁ ସୁରକ୍ଷିତରେ ଅଛି। ଅଖଡ଼ା ବି ସୁରକ୍ଷିତ ଅଛି, ବ୍ରେକ୍ ଅଖଡ଼ା ସୁରକ୍ଷିତରେ ଅଛି। ଆଉ ବର୍ତ୍ତମାନ ଆଜିର କାମ ହେଉଛି ନୂଆ କାମ କିଛି ପଡ଼ିବାର ନାହିଁ। ପୁରୁଣା ଯେଉଁ 14 ନାକା ହଣା, ସେଇ 14 ନାକା ହଣା କାର୍ଯ୍ୟ ଚାଲିଛି।
ତିନି ରଥର 14 ନାହାକା କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ତାଳଧ୍ୱଜ ରଥର 8ଟି, ଦର୍ପଦଳନ ରଥର 9ଟି ଏବଂ ନନ୍ଦିଘୋଷ ରଥର 11ଟି 14 ନାହାକା ଚଉପଟ ପରେ ଅଷ୍ଟକୋଣି ଆଁସମରା କାର୍ଯ୍ୟ ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। କମାରଶାଳରେ ଓଝା ସେବକମାନେ ବିଭିନ୍ନ ପ୍ରକାରର କଣ୍ଟା ପ୍ରସ୍ତୁତ କରୁଛନ୍ତି। ଗତ କିଛି ଦିନ ହେବ ପୁରୀରେ ପ୍ରଚଣ୍ଡ ଖରା ତାତିକୁ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କର ରଥର କାର୍ଯ୍ୟ ଆଗ୍ରହ ଓ ନିଷ୍ଠାର ସହିତ କରୁଛନ୍ତି ଏହି ସେବାୟତମାନେ।
ନାହାକା, ଗରଗରା, ଚକ, ଅଖ, ଚଉତା, ଭୂଇଁ ଖମ୍ବି, ଓରା, ଏ ସବୁତକ ଜିନିଷ ଆମର ସମ୍ପନ୍ନ ହେଇକରି ଥୁଆ ହେଇଛି। ଅଖ ସମ୍ପନ୍ନ ହେଇଛି। ଏପଟ ଗୋଟେ ଅଖ, ଯୋଡ଼େ ଅଖ କ'ଣ ରିଜେକ୍ଟ ଡ୍ୟାମେଜ୍ ଦେଖିପାରୁ ସୁଭଦ୍ରାଙ୍କ ରଥର ଏବଂ ବଳଭଦ୍ରଙ୍କ ରଥର ଅଖ ବୋଧେ ହଣା ଚାଲିଛି ନା କ'ଣ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଅଖ ମୁଁ ଦେଖିପାରୁଛି ଆଖି ଆଗରେ, ଗୋଟେ ଅଖ ତାଙ୍କର ହଣା ହେଇଛି। ନନ୍ଦିଘୋଷ ରଥର ସବୁତକ ଅଖ ସମ୍ପନ୍ନ ହେଇକରି ଥୁଆ ହେଇଛି।
ଚଉତି ଦିନ କାର୍ଯ୍ୟ ମହାପ୍ରଭୁଙ୍କର ହେଲାଣି। ବର୍ତ୍ତମାନ କାର୍ଯ୍ୟ ବି ବହୁତ ଆଗୁଆ ରହିଛି। ଦ୍ରୁତ ଗତିରେ ବି ତିନି ରଥର କାର୍ଯ୍ୟ ଚାଲିଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଆମର 14 ନାକା ଚଉପଟ କାର୍ଯ୍ୟ ଚାଲିଛି। ଆଉ ଗୟଳ କାଠ ବି ଗୋଟେ ଚିରଟ ହେଇ ସାରିଲାଣି ବଳଭଦ୍ରଙ୍କର, ଆମେ ନେଇକି ଯଥାସ୍ଥାନରେ ରଖୁଅଛୁ। ତାପରେ ମହାରଣା ସେବକମାନଙ୍କୁ ଯୋଗାଇ ଦେବୁ। ତାପରେ ନନ୍ଦିଘୋଷ ରଥର ବି ଏଇନେ ଚିହ୍ନ ଦିଆହେଇଛି, ଆମେ ନେଇକି କର୍ତ୍ତି ସେବକମାନଙ୍କୁ ଯୋଗାଇ ଦେବୁ। ତାପରେ ମା ସୁଭଦ୍ରାଙ୍କର ବି ତିନି ଗୋଟି କୋଲ ଗୟଳ ଆମେ କର୍ତ୍ତି ସେବକମାନଙ୍କୁ ଯୋଗାଇ ଦେଇଥାଉ। ସେମାନେ ଚିରଟ କରିସାରିବା ପରେ ଯେଉଁଟାକି ଆମ ଚାରି ନାକା ଉଠିବା ପାଇଁକା ବନ୍ଦୋବସ୍ତ ହେଇଥାଏ।
ରଥ ନିର୍ମାଣ କାର୍ଯ୍ୟକୁ ଠିକ୍ ସମୟରେ ଶେଷ କରିବା ପାଇଁ ଖରା ତାତିକୁ ଖାତିର ନ କରି ରଥ ନିର୍ମାଣକାରୀ ସେବାୟତମାନେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛନ୍ତି।